ଅସାଧୁ କାରବାର ରୋକିବାକୁ ହାଇଟେକ ହେଲା କୋରାପୁଟ ଜିଲ୍ଲାର ଧାନମଣ୍ଡି। ପ୍ରତ୍ୟେକ ଧାନ ମଣ୍ଡିରେ ଲାଗିଛି 24 ଘଣ୍ଟିଆ ସିସିଟିଭି। ଏଥିସହିତ ମଣ୍ଡି ପରିଚାଳନା ପାଇଁ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଜୟପୁର ଉପଖଣ୍ଡ ଅନ୍ତର୍ଗତ 5ଟି ବ୍ଲକ ପାଇଁ ମୋଟ 83ଟି ଧାନ କ୍ରୟ କେନ୍ଦ୍ର ଖୋଲାଯାଇଥିବା ବେଳେ ଏଥିରେ 74ଟି ମଣ୍ଡି କରାଯାଇଛି। ପ୍ରତ୍ୟେକ ମଣ୍ଡିରେ 3ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଜିଲ୍ଲାରୁ ଅସାଧୁ ବ୍ୟବସାୟୀ କିମ୍ବା ଚାଷୀ ଧାନ ଏଠାକୁ ନ ଆଣନ୍ତି, ସେଥିପାଇଁ ସିସିଟିଭି ମାଧ୍ୟମରେ ଜଗିଛି ଜିଲ୍ଲା ପ୍ରଶାସନ। ସେହିପରି କୌଣସି ଚାଷୀ ମଣ୍ଡି ସମ୍ପର୍କରେ ସହାୟତା ନେବାକୁ ଚାହୁଁଥିଲେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିପାରିବେ। ଏଥିପାଇଁ ଆବଶ୍ୟକ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଅସାଧୁ କାରବାର ରୋକିବାକୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଏଣିକି କୋରାପୁଟ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡି ଜଗିବ ସିସିଟିଭି। ଧାନ ମଣ୍ଡିଗୁଡ଼ିକରେ ଯେପରି ଭାବେ କୌଣସି ପ୍ରକାର ଅନିୟମିତତା ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଆପଣ ଦେଖୁଛନ୍ତି ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆମେ ଅଛୁ ବର୍ତ୍ତମାନ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠିକି ସ୍ୱତନ୍ତ୍ର ଭାବେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଜିଲ୍ଲାର ଯେଉଁ ରହିଛି ବିଭିନ୍ନ ଧାନ ମଣ୍ଡି ଗୁଡ଼ିକ ରହିଛି, ସେ ଧାନ ମଣ୍ଡି ଗୁଡ଼ିକରେ ଯେପରି ଭାବରେ କୌଣସି ପ୍ରକାର ଅନିୟମିତତା ନ ହୁଏ, ଜିଲ୍ଲା କିମ୍ବା ରାଜ୍ୟ ବାହାରର କୌଣସି ପ୍ରକାରର ଯେଉଁ ରହିଛି ଅନ୍ୟ କୌଣସି ଯଦି ଚାଷୀ ଜିଲ୍ଲା ଭିତରକୁ ସେମାନଙ୍କର ଧାନ ଆଣିକି ଏଠାରେ କିପରି ଭାବରେ ବିକ୍ରି ନ କରନ୍ତି, ସେଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଛି। ବିଭିନ୍ନ ଯେଉଁ ଧାନ ମଣ୍ଡି ରହିଛି, ଆପଣ ଦେଖୁଛନ୍ତି କିପରି ଭାବରେ ସବୁଗୁଡ଼ିକ ଧାନ ମଣ୍ଡିକୁ ବର୍ତ୍ତମାନ ସିସିଟିଭି ସର୍ଭେଲେନ୍ସରେ ରଖାଯାଇଛି। ଏଥିପାଇଁ 24 ଘଣ୍ଟିଆ ନଜର ମଧ୍ୟ ଦିଆଯାଉଛି। ସେଥିପାଇଁ ଆପଣ ଦେଖୁଛନ୍ତି ଏକ ସ୍ୱତନ୍ତ୍ର ଯେଉଁ ରହିଛି କଣ୍ଟ୍ରୋଲ ରୁମ୍କୁ ବର୍ତ୍ତମାନ ଏଠି ଖୋଲାଯାଇଛି ଏବଂ ଯେଉଁମାନେ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାର ସେମାନେ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ସିଧାସଳଖ ସେମାନେ କଣ୍ଟ୍ରୋଲ ରୁମ୍ ସହିତ ସେମାନେ ଯୋଗାଯୋଗ କରିପାରିବେ। ସେମାନଙ୍କର ଯାହା ରହିଛି ସମସ୍ୟା ସିଧାସଳଖ ପ୍ରଶାସନକୁ ଏ ନେଇକରି ଅବଗତ କରାଇପାରିବେ ଏବଂ ତୁରନ୍ତ ସେମାନଙ୍କର ଯେଉଁ ରହିଛି ସମସ୍ୟା ସମାଧାନ କରିବା ପାଇଁ ପ୍ରଶାସନ ଆବଶ୍ୟକ ମଧ୍ୟ ପଦକ୍ଷେପ ନେବ। ମ୍ୟାଡ଼ାମକୁ ଟିକେ ପଚାରିବା, ମ୍ୟାଡ଼ାମ ଯିଏ ରହିଛନ୍ତି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ। ମ୍ୟାଡ଼ାମ, ଆପଣ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ତା ସହିତ ଜାଣିବା ପାଇଁ ଚାହିଁବି ଆପଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ହେଇଛି? ଆମେ ତ ଦେଖୁଛୁ ସିସିଟିଭି ବର୍ତ୍ତମାନ ଲାଗିଛି, ଆପଣମାନେ ସବୁ ସିସିଟିଭିରେ କ'ଣ ଦେଖୁଛନ୍ତି? ଯେଉଁ କମ୍ପ୍ଲେନ୍ ଆସିଲେ ଆପଣ ସେମାନଙ୍କର କମ୍ପ୍ଲେନ୍କୁ କେମିତି ସେମାନଙ୍କର ସମାଧାନ କରୁଛନ୍ତି?
ସାର୍, ଆମର କଣ୍ଟ୍ରୋଲ ରୁମ୍ ଡ୍ୟୁଟିଟା ଯେଉଁଟା ପଡ଼ିଛି, ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି କି ସିସିଟିଭି ଯେଉଁ ସ୍କ୍ରିନ୍ ଦେଖିବୁ, ଯଦି କୌଣସି ମଣ୍ଡିର ସୁଇଚ୍ ଅଫ୍ ଅଛି ତ ଆମେ ଟେକ୍ନିସିଆନକୁ ଫୋନ୍ କରୁଛୁ। ଆଉ ଯାହା ବି କିଛି ଫୋନ୍ ଆସୁଛି, ଆମର ଯେଉଁ ଟୋଲ୍ ଫ୍ରି ନମ୍ବର 06854230300, ସେଠୁ ଫୋନ୍ ଆସିଲେ ଆମେ ସେଇଟା ନୋଟ୍ କରୁଛୁ ଏବଂ ତାର ସମାଧାନ କେଉଁ ପରିପ୍ରେକ୍ଷୀରେ ହେବ, ଚାଷୀର ଯାହା ସମସ୍ୟା ଅଛି ତାକୁ ପୁଣି ଥରେ ଆମେ ତାଙ୍କୁ ଜଣାଉଛୁ। ସେତିକି।
ନିହାତି ଭାବରେ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଆଉ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ। ଆମେ ଯେଉଁ ରହିଛନ୍ତି ଆର୍ଏମ୍ସିର ଯିଏ ରହିଛନ୍ତି ସେକ୍ରେଟାରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍। ତା ସହିତ ଆପଣଠାରୁ ଜାଣିବା ପାଇଁ ଚାହିଁବି, ବିଗତ ଦିନ ଗୁଡ଼ିକରେ ଏସବୁ ହେଉନଥିଲା, ଏ ବର୍ଷ ଆପଣମାନଙ୍କର ସିସିଟିଭି ଲାଗିଛି ପ୍ରତି ମଣ୍ଡିରେ, କ'ଣ କେତେ ହେଲ୍ପଫୁଲ୍ ହେବ, କ'ଣ କହିବେ?
ସରକାରଙ୍କ ନିଷ୍ପତ୍ତି, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ, ନିର୍ଦ୍ଦେଶ କ୍ରମେ ଆର୍ଏମ୍ସି ଜୟପୁର ଅନ୍ତର୍ଗତ 74ଟି ଜାଗାରେ ଆମର ମଣ୍ଡି ଖୋଲା ହେଇଛି ଧାନ କିଣା ବିକା ପ୍ରକ୍ରିୟାକୁ ସୁରୁଖୁରୁରେ ଚଳାଇବା ପାଇଁ। ତନ୍ମଧ୍ୟରୁ ଏଇ ଯେଉଁ ସିସିଟିଭି ଆମର ଇନଷ୍ଟଲ୍ କରାଯାଇଛି, ପ୍ରାୟ 40ଟି ଜାଗାରେ ବର୍ତ୍ତମାନ ଇନଷ୍ଟଲ୍ କରାଯାଇଛି ଏବଂ ମଣ୍ଡିର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଭାବରେ ନିୟନ୍ତ୍ରଣ କରିବା ପାଇଁ, ପରିଦର୍ଶନ କରିବା ପାଇଁ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଏବଂ ସବ୍ ଡିଭିଜନାଲ ସ୍ତରୀୟ ପଦାଧିକାରୀ ମଣ୍ଡିର ଟୋଟାଲ ପରିଚାଳନା, ସମୁଦାୟ ପରିଚାଳନାକୁ ସିସିଟିଭି ମାଧ୍ୟମରେ, ଫୁଟେଜ ମାଧ୍ୟମରେ ଦେଖିବେ। ଏବଂ
ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଆପଣଙ୍କର କେତେଟା ହେଇଛି, ମଣ୍ଡି କେତେଟା ହେଇଛି?
ଆମର 5ଟି ବ୍ଲକ ଭିତରେ, ଜୟପୁର ଆର୍ଏମ୍ସି ଅନ୍ତର୍ଗତ 5ଟି ବ୍ଲକ ମଧ୍ୟରୁ 74ଟା ଜାଗାରେ 83ଟି ମଣ୍ଡି ଖୋଲାଯାଇଛି ଏବଂ ପ୍ରାୟ ସମସ୍ତ ଜାଗାରେ ସମସ୍ତ ସୁବିଧା ସୁଯୋଗ ସହିତ ସିସିଟିଭି ମଧ୍ୟ ଇନଷ୍ଟଲ୍ କରାଯାଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ଆର୍ଏମ୍ସିର ଯିଏ ରହିଛନ୍ତି ସେକ୍ରେଟାରୀ, ତାଙ୍କର ପ୍ରତିକ୍ରିୟା ସେ ଦେଉଥିଲେ ଯେ କିପରି ଭାବରେ ମଣ୍ଡି ପରିଚାଳନା ପାଇଁ ଏଠାରେ ସିସିଟିଭି ଲାଗିଛି। ତେବେ ସମୁଦାୟ ପ୍ରସଙ୍ଗ ଉପରେ ଜୟପୁର ଉପଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ସବୁ ପିପିସିସ୍କୁ କଭର କରିବା ପାଇଁ ଚେଷ୍ଟା କରୁଛୁ ଆଉ ଆମର ବର୍ଡ଼ର ପଏଣ୍ଟରେ ମଧ୍ୟ ଆମେ ସିସିଟିଭି ଇନଷ୍ଟଲ୍ ହେଇଯାଇଛି और ଆମର 2ଟା କ୍ୟାମେରା ମାଉଣ୍ଟେଡ଼ ଭେହିକିଲ୍ ବି ଅଛି, ସେ ବି ବର୍ଡ଼ର ପଏଣ୍ଟରେ ଆଉ ଯେଉଁଟା ଆମର ସସ୍ପିସିୟସ୍ ବର୍ଡ଼ର ପଏଣ୍ଟରେ ଅଛି, ସେଇଟା ବି ସେ 2ଟା ଗାଡ଼ି ବୁଲିବେ।
ମାନେ ଯେଉଁ ଗାଡ଼ିରେ ଆସୁଥିବ ସବୁ ତାଙ୍କର ନମ୍ବର ଟ୍ରେସ୍ କରିବ ମ୍ୟାଡ଼ାମ? ଯେଉଁ ଗାଡ଼ି ଯାକ ଆସିବ ଅଦର ଷ୍ଟେଟ୍ର କିମ୍ବା ଅଦର ଡିଷ୍ଟ୍ରିକ୍ଟ ଯଦି ଏଣ୍ଟ୍ରି କରିବ, ତାର ଗାଡ଼ି
ସେ କ୍ୟାମେରାରେ ସବୁ ରେକର୍ଡ଼ ହେଉଛି। ସେ ଗାଡ଼ି ଉପରେ କ୍ୟାମେରା ଅଛି। ଆମର 2ଟା ଗାଡ଼ି ଅଛି, ସେ ଗାଡ଼ି ଉପରେ କ୍ୟାମେରା ଅଛି। ସେ କ୍ୟାମେରାରୁ ଆମେ ଦେଖିପାରିବେ କେଉଁ କେଉଁ ଭେହିକିଲ୍ ଆସୁଛି, କେଉଁ କେଉଁ ଭେହିକିଲ୍ ଯାଉଛି।
ଆଉ ଗୋଟେ କଥା କୁହାଯାଉଛି ଯେ କିଛି ଯେହେତୁ ମଣ୍ଡିରେ ଧାନ ଉଠୁନି, ଡାଇରେକ୍ଟ କିଛି ଲୋକ ମିଲର୍ସକୁ ନେଇ, ଆଜି ବି ମାନେ ଏଠିର ଇସ୍ୟୁ ନୁହେଁ, କିନ୍ତୁ ଆମ ଷ୍ଟେଟ୍ରେ ସେମିତି ହେଇଛି, ଡାଇରେକ୍ଟ ଚାଷୀ ମିଲରେ ନେଇ ବିକି ଦେଉଛି।
ତାଙ୍କୁ ଟ୍ରେସ୍ କରିବ କି ମ୍ୟାଡ଼ାମ୍ ସେମିତି?
ନାଇଁ, ଆମ ତ କୋରାପୁଟରେ ତ ଚେଷ୍ଟା କରୁଛି ଏମିତି ନାହିଁ, ସବୁ ଧାନ ମଣ୍ଡିକୁ ଆସିବାର ଅଛି, ମଣ୍ଡିରୁ ହିଁ ମିଲର ମାନେ ଲିଫ୍ଟ କରିବାର ଅଛି।
ଡାଇରେକ୍ଟ ଯେଉଁମାନେ ଆକ୍ସନ୍ ହେବ।
ହଁ।
ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୋଲାଯାଇଥିବା ଏହି ମଣ୍ଡି ପରିଚାଳନା ପାଇଁ ଯେଉଁ କଣ୍ଟ୍ରୋଲ ରୁମ୍ର ସିଧାସଳଖ ଆମେ ଚିତ୍ର ଦେଖାଉଥିଲେ। ଆଉ ଏ ନେଇକରି ଜୟପୁର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆର୍ଏମ୍ସିର ଯିଏ ରହିଛନ୍ତି ସେକ୍ରେଟାରୀ କ'ଣ କହୁଥିଲେ, ଆପଣ ସିଧାସଳଖ ତାହା ଶୁଣୁଥିଲେ। ଆମେ ନିହାତି ଭାବରେ ଆଶା କରିବା ସିସିଟିଭି ମାଧ୍ୟମରେ ଯେପରି ଭାବରେ ମଣ୍ଡିଗୁଡ଼ିକ ଉପରେ ନଜର ରଖାଯାଇଛି ଏବଂ ସୁପରିଚାଳନା ପାଇଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଏଥିରୁ ଚାଷୀମାନେ ଉପକୃତ ହେବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।